ମାଲକାନଗିରିରେ ବର୍ଷା ଉଜାଡ଼ିଛି ସୁନାର ଫସଲ। ପଶ୍ଚିମା ଝଡ଼ ପ୍ରଭାବରେ ଲଗାଣ ବର୍ଷା ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। କୋଇଲିପାରି ଏବଂ ଦୁର୍ମାଗୁଡ଼ା ଗାଁରୁ ଆସିଛି କ୍ଷୟକ୍ଷତିର ଚିତ୍ର। ଏକର ଏକର ତରଭୁଜ ଯାହା ଅମଳ ହେବା ପାଇଁ ପ୍ରସ୍ତୁତ ହୋଇ ରହିଥିଲା, ସେ ସବୁ ଏବେ କ୍ଷେତରେ ଭାସୁଛି। କେମିତି ସୁଝିବେ ଋଣ, ତାକୁ ନେଇ ଚିନ୍ତାରେ ଚାଷୀ। କେବଳ ଫସଲ ନଷ୍ଟ ନୁହେଁ, ଘରଦ୍ୱାର ମଧ୍ୟ ଭାଙ୍ଗିଛି। ପଡ଼ିଆ ବ୍ଲକ ମେଟାଗୁଡ଼ା ଗ୍ରାମରେ ଘରେ ଶୋଇଥିବା ବେଳେ କାନ୍ଥ ଭାଙ୍ଗି ଜଣେ ଶିଶୁକନ୍ୟା ମୃତ୍ୟୁବରଣ କରିଛି। ଅଧିକ ସୂଚନା ଦେଇଛନ୍ତି ଏନେଇ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ପଶ୍ଚିମା ଝଡ଼ର ପ୍ରଭାବ ମାଲକାନ ଜିଲ୍ଲାରେ ବେଶ ପ୍ରଭାବ ଦେଖିବାକୁ ମିଳିଛି। ଦେଖୁଥିବେ କିଭଳି ଭାବରେ ମାଲକାନ ଜିଲ୍ଲାର ଏଇ ଚାଷ, ଶହ ଶହ ହେକ୍ଟର ଚାଷ ଜମି ଏବେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ଚାଷ ନଷ୍ଟ ହେବାକୁ ଲାଗିଛି। ଏବେ ଚାଷୀ ହତାଶ ହୋଇ ପଡ଼ିଛି। ଦେଖୁଥିବେ ଯେଉଁଭଳି ଭାବରେ ତରଭୁଜ ଚାଷ କରିଥିଲେ, ନିଜେ ଋଣ ବାଡ଼ କରି ଯେଉଁଭଳି ଭାବରେ ସେମାନେ ତାକୁ ଅମଳ କରି ଲାଭ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଏଇ ପଶ୍ଚିମା ଝଡ଼ ପ୍ରଭାବରେ 2 ଦିନ ଧରି ଲଗାତାର ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା, ଯାହା ଯୋଗୁଁ ଶହ ଶହ ହେକ୍ଟର ଚାଷ ଜମିରେ ଏବେ ଜଳମଗ୍ନ ହୋଇଯାଇଛି। ତରଭୁଜଠୁ ଆରମ୍ଭ କରି ବିଭିନ୍ନ ପନିପରିବା ଚାଷ ଏବେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ଲାଗିଲାଣି। ଆଉ ଯଦି ଏହାର ଆଗକୁ ପୁଣି ଅଧିକ ବର୍ଷା ହୁଏ, ନିଶ୍ଚିତ ଭାବରେ ଅଧିକ ପ୍ରଭାବ ହେବ, ଯାହାକି ମାଲକାନ ଜିଲ୍ଲାରେ ଧୀରେ ଧୀରେ ଏହାର ଅଧିକ କ୍ଷୟକ୍ଷତି ଦେଖିବାକୁ ମିଳୁଛି। ଗୋଟିଏ ପଟେ ମାଲକାନ ଜିଲ୍ଲାର ଯେଉଁ ପଡ଼ିଆ ବ୍ଲକର ମେଟାଗୁଡ଼ା ଠାରେ ଗୋଟିଏ କଚା ଘର ଭାଙ୍ଗି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପରିବାର ଯେଉଁଭଳି ଭାବରେ 2 ଜଣ ଗୁରୁତର ଆଉ ଜଣେ ଛୋଟ ଶିଶୁ, 4 ମାସର ଶିଶୁ ମୃତ୍ୟୁବରଣ କରିଛି। ଏ ଘଟଣାକୁ ନେଇକି ସ୍ଥାନୀୟ ବିଡ଼ିଓ ମଧ୍ୟ ତାର ସମ୍ପୂର୍ଣ୍ଣ କ୍ଷୟକ୍ଷତି ନେଇକି ଆକଳନ କରି ତାଙ୍କୁ କ୍ଷୟକ୍ଷତି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଗୋଟେ ପ୍ରକାର କହିବା, ଯେଉଁଭଳି ଭାବରେ ପୂର୍ବରୁ ସୂଚନା ଦେବା କଥା ଚାଷୀଙ୍କୁ କିମ୍ବା ଲୋକଙ୍କୁ, ତାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଆମ ସହିତ କିଛି ବୁଦ୍ଧି ସ୍ଥାନୀୟ ଲୋକ ଅଛନ୍ତି, ଯେଉଁ ଚାଷୀ ଅଛନ୍ତି, ତାଙ୍କଠୁ ପଚାରିବୁ ଯେ ଆଜ୍ଞା, ଯେଉଁଭଳି ଭାବରେ ଯେଉଁ ପଶ୍ଚିମା ଝଡ଼ ହେଇଛି, କାଳ ବୈଶାଖୀ ପ୍ରଭାବରେ ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଛି, କ'ଣ ସବୁ କ୍ଷୟକ୍ଷତି ଦେଖିବାକୁ ମିଳିଛି?
ଆଜି ମାଲକାନଗିରି ଜିଲ୍ଲାର ବର୍ତ୍ତମାନ ପରିସ୍ଥିତି ଯେଉଁ ପ୍ରକାର ଭାବରେ ଚାଷ କରିଥିଲେ ଚାଷୀମାନେ, ପନିପରିବାଠୁ ଆରମ୍ଭ କରି ତରମୁଜଠୁ ଆରମ୍ଭ କରି ବୋଇତାଳୁ ପର୍ଯ୍ୟନ୍ତ ଏ ଚାଷ ସମ୍ପୂର୍ଣ୍ଣ ଭାବରେ ବର୍ଷାରେ କ୍ଷୟକ୍ଷତି ହେଇଛି। ପାଣି ପଶିଯିବାରୁ ସେସବୁ ନଷ୍ଟଭ୍ରଷ୍ଟ ହେଇଗଲାଣି। ତେଣୁ ସେମାନେ ଋଣ ବାଡ଼ି କରିକିରି ଯେଉଁ ପ୍ରକାର ଭାବରେ ଜୀବିକା ନିର୍ବାହ କରିବା ପାଇଁ ଯେଉଁ ଉଦ୍ୟମ ରଖିଥିଲେ, ସେଇଟା ସବୁ ବୃଥା ହେଇଯାଇଛି। ତେଣୁ ସରକାର ଏହାର ତୁରନ୍ତ ୟାର ବିଚାର କରି ୟାଙ୍କୁ କୌଣସି ପ୍ରକାର ସହାୟତା ଯଦି ନ ଦିଏ, ତାହେଲେ ଏମାନେ ବଞ୍ଚିବେ କେମିତି, ତା ଉପରେ ଗୋଟେ ଆମେ ତର୍ଜମା କରୁଛୁ, ଯାହାଫଳରେ କି ସଂଗଠନକୁ ମଧ୍ୟ ଏମାନେ ଦାବି କରୁଛନ୍ତି। ତେଣୁ ଆଶା କରୁଛୁ ସରକାର ତରଫରୁ କିଛି ସହାୟତା ସହଯୋଗ କାମନା କରାଯାଉ।
ଆମେ ତ ଏତିକି ଋଣ ବାଡ଼ ହେଇକରି, ଆମେ ବହୁତ ଋଣ ହେଇକରି ଲୋକଠୁ ଧାର ଉଧାର କରିକରି ଆମେ ଆଣିଥିଲୁ ପଇସା। ସେ ପଇସାରେ ଏଇଠି ଆମେ ଚାଷ କଲୁ, ତାପରେ ଆମେ ବିହନ ଆଣିଲୁ, ଆଣିକିରି ଆମେ ଲଗାଇଲୁ ସାର୍। ଲଗାଇଲା ପରେ ବି ଏବେ ଯଦି ବର୍ଷା ଆସିକିରି ଆମର ସବୁ ନଷ୍ଟ ଭଷ୍ଟ ହେଇଯାଇଛି। ତେଣୁକରି ଆମେ ଯଦି ଆମକୁ ସରକାର ଯଦି କିଛି ନ ଦେବ, କିଛି ଯଦି ଆମକୁ ସାହାଯ୍ୟ କରିବ ନାହିଁ, ତାହେଲେ ଆମେ କେମିତି ଏବେ ସେ ଋଣ ବାଡ଼ି ଆମେ କେମିତି ସୁଝିବୁ ସାର୍? ସେ ପଇସା ଆମକୁ ତ ଦେବାକୁ ପଡ଼ିବ। ଯେଉଁ ଯାହାଠୁ ଆମେ ଋଣ ଆଣିଛୁ, ଯାହାଠୁ ପଇସା ଆଣୁଛୁ, ତାକୁ ତ ଦେବାକୁ ପଡ଼ିବ। କେମିତି ଦେବୁ ଆମେ? ଏବେ ତ ଆମର ସବୁ ସରିଗଲାଣି ସାର୍। ଏବେ ଯେଉଁ ଆମର ଯେଉଁ ଏବେ ତରଭୁଜ ପାଣି ହେଇଗଲା, ଏଇଟା ଆହୁରି କିଛି ବିକ୍ରି ବି ହେବ ନାହିଁ ସାର୍। ଏବେ ପାଟିଯିବ ଆସ୍ତେ ଆସ୍ତେ, ଦେଖନ୍ତୁ, ଏବେ ସବୁ ପାଟିଯିବ, ପଚିଯିବ। ହେଲେ କେମିତି କରି ଆଉ ତାକୁ ଆମେ ବିକିବା? ତେଣୁକରି ଆମକୁ ସରକାର କେମିତି ଭାବରେ ବି ଆମକୁ କିଛି ସହାୟତା କରନ୍ତୁ।
ଆମେ ତରମୁଜ କରି ରହିଲୁ, ଆରି ବୋଇତାଳୁ, ଖରଲା, କାକଡ଼ି ସବୁ ନଷ୍ଟ ହେଇଗଲା। ଏତେକ ଋଣ ବାଡ଼ି କରି ଆମେ କେମିତି ଏବେ ସୁଝବୁ? ଏବେ ଛାଡ଼ିଲେ ତ ସେ ଲୋକ ନ ଛାଡ଼ତ, ଆମକୁ ଦେବାକୁ ପଡ଼୍ସି। ଆମେ ଏବେ ଏତିକି ଟଙ୍କା ବୋଲେ ଏ ତରଭୁଜ ହେଲେ ଭଲ ରହିଲେ ତ ଆମେ ସୁଝବୁ ବିକି କରି। ଏବେ ବିକିଲେ ବି ନ ନେଅତ, ଖୁଇଗଲା ସବୁ ପାଣି ପଡ଼ି କରି।
ଆମର ତରମୁଜ କଲୁ ଆଜ୍ଞା, କେମିତି କରି ଆମେ ଋଣ ବାଡ଼ି ସୁଝବୁ? ଏତେକ ନଷ୍ଟ ହେଇଗଲା। ଏତେକ ଜମିକି ଆମେ କରି କରି ତରମୁଜ କଲୁ, ବୋଇତାଳୁ କଲୁ, କାକଡ଼ି କଲୁ, କାରଲା କଲୁ, ଏତେକ ନଷ୍ଟ ହେଇଗଲା। ଏବେ ଆମେ କେମିତି କରି ଋଣ ବାଡ଼ି ସୁଝବୁ?
ଯେଉଁ ଆଦିବାସୀ ଅଞ୍ଚଳରେ ଯେଉଁମାନେ ନିଜେ ଋଣ କରଜ କରିକି ବର୍ତ୍ତମାନ ଏବେ ଫସଲ କରିଥିଲେ, ତାକୁ ଅମଳ କରିବା ସମୟରେ ସବୁ ନଷ୍ଟ କରିଦେଇଛି ଏଇ କାଳବୈଶାଖୀ। ତାର ପ୍ରଭାବରେ ଏଇ ଲୋକ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ଦେଖିବାକୁ ମିଳୁଛି। ତେବେ ଗୋଟେ ପ୍ରକାର ରହିଲା, ଏମାନେ ଯେଉଁଭଳି ଭାବରେ ଏବେ ଫସଲ ନଷ୍ଟ ହେଇଛି, ଆର କ୍ଷୟକ୍ଷତି ଆକଳନ କରି ତାଙ୍କୁ ନିହାତି ଭାବରେ କ୍ଷତିପୂରଣ ଦେବା ଆବଶ୍ୟକ ବୋଲି ଯାହା ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଯେଉଁଭଳି ଭାବରେ ଘର ଭାଙ୍ଗି ଗୋଟେ ଶିଶୁ ମୃତ୍ୟୁ, ତା ସହିତ ଦୁଇ ଜଣ ଗୁରୁତର ପରିବାର ଦେଖିବାକୁ ମିଳିଛି। ଯଦି ଆଗକୁ ଏଭଳି କାଳବୈଶାଖୀ ଲାଗି ରହେ, ନିହାତି ଭାବରେ ଜିଲ୍ଲାରେ ଆହୁରି ଅଧିକ କ୍ଷୟକ୍ଷତି ହେବା ଅନୁମାନ କରାଯାଉଛି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।